ଯେଉଁଠି ଦାଦନ ଶ୍ରମିକଙ୍କ ସଂଖ୍ୟା ଏତେ ମାତ୍ରାରେ ଅଛି, ସେମାନେ ପେଟପାଟଣା ପାଇଁ କୌଣସି ପଡ଼ୋଶୀ ଦେଶକୁ ଯାଇକି, ପଡ଼ୋଶୀ ରାଜ୍ୟକୁ ଯାଇକି ପେଟପାଟଣା ପାଇଁ କାମ କରୁଛନ୍ତି। ଏହା କୌଣସି ଖରାପ କଥା ନୁହେଁ। କିନ୍ତୁ ଆଇଆଇସି ଦାଦନକୁ ସପ୍ଲାଏ କରିବା ପାଇଁ ଦଲାଲମାନଙ୍କ ସହିତ ହାତ ମିଳାଇଛନ୍ତି। ଆଇଆଇସି ମଧ୍ୟ ଥାନାକୁ ଡାକିକି ଗୋଟାଏ ଗୋଟିଏ ଗ୍ରାମର ନେତା ଠିକ୍ କରିଛନ୍ତି। ତାଙ୍କ ମାଧ୍ୟମରେ ପ୍ରତ୍ୟେକ ସପ୍ତାହରେ ଟୁରିଷ୍ଟ ବସ୍ରେ ଅନେକ ନିରୀହ ଲୋକ, ଯେଉଁମାନେ ଜାଣିନାହାନ୍ତି କିଛି, ସେମାନଙ୍କୁ ଦାଦନ ଭାବରେ ପଠାଯାଉଛି। ପ୍ରତ୍ୟେକ ଲୋକ ଉପରେ 1000 ଟଙ୍କା ଦାବି କରୁଛନ୍ତି ଆଇଆଇସି। ଆଉ ତାଙ୍କୁ ମଧ୍ୟ ଟୁରିଷ୍ଟ ବସ୍ରେ ବସେଇକି, ଦେଖନ୍ତୁ ଏ ଚିତ୍ର, ଟୁରିଷ୍ଟ ବସ୍ରେ ବସେଇକି ଦଲାଲମାନଙ୍କ ହାତ ମିଳେଇକି ଆଇଆଇସି ରଶ୍ମିତା ପ୍ରଧାନ ତାଙ୍କୁ ପଠାଉଛନ୍ତି। କାମ ପାଇଁ ପଠାଇଲେ ମଧ୍ୟ ଆମେ ଦୁଃଖ କରୁନୁ। ଲୋକମାନଙ୍କ ରୋଜଗାର ନାହିଁ, କାମ କରିବେ, ବାହାରକୁ ଯିବେ, ଏଟା କିଛି ନୂଆ କଥା ନୁହେଁ। ଆମ ଓଡ଼ିଶାରେ ନା ପୂର୍ବ ସରକାର ସମୟରେ କିଛି ଚାକିରି ମିଳୁଥିଲା, ନା ଏବେ ମିଳିବାର ଅଛି। ସେସବୁକୁ ଆମେ କାଉଣ୍ଟର କରୁନୁ। କିନ୍ତୁ ଜଣେ ଦାଦନ ଯେତେବେଳେ ଖଟିବା ପାଇଁ ଯାଉଛି, କେତେ ଟଙ୍କା ଦରମା ପାଇବ, ତା ପରିବାରକୁ ଦେବ, ତା ପିଲା ଛୁଆ ପାଠ ପଢ଼ିବେ, ସ୍ତ୍ରୀ ଛୁଆ ପିଲାକୁ ମଧ୍ୟ ଛାଡ଼ିକି ସେ ଯାଉଛି, ତା ପଇସାରୁ ଏମାନେ ମାସକୁ ଭାଗ ନେଉଛନ୍ତି 1000 ଟଙ୍କା। ଏବଂ ଯିବାବେଳେ ଦଲାଲମାନେ କେମିତି ଆଇଆଇସିକୁ ହାତ କରିକି ସେମାନଙ୍କୁ ବସ୍ର ତଳ ଉପର କେବିନ ଡିକିରେ ପୂରେଇକି ମଧ୍ୟ ନେଉଛନ୍ତି, ଅଭିଯୋଗ ଆସୁଛି।